ଫରମାସ ଗୀତ ଗାଇମି ଆଜ୍ଞା। ଗାଇମା ଆଜ୍ଞା, ଆଜ୍ଞା ଗୀତ ଗାଇଦେମି, ଗାଇଦେମି ଆଜ୍ଞା। ପ୍ରଭାସ ତୀର୍ଥର ଗୀତ ଗାଇମି, ଚିନ୍ତା ନାଇଁ କର। ହଁ ଆଜ୍ଞା, ହଁ। ବାବରେ, ତାପରେ କାଣା ଆଜ୍ଞାଙ୍କର ଗୀତ ଗାଇଦେମା, ହେଲା। ହଁ, ନବରଙ୍ଗିଆ ନଟବର। ବାବରେ, ପେଣ୍ଟିଂ ସାଲୁ ସେ ଆଜ୍ଞା କହିଲେ ନା, ଏଛେନ୍ ବି ଦୁଇଥର କହିଲେ ନା। ବାବରେ, ନବରଙ୍ଗିଆ ନଟବର, ହେମିତ ବାଙ୍କ ଚୁଳିଆ, ହେମିତ ବାଙ୍କ ଚୁଳିଆ ହୋ, ନବରଙ୍ଗିଆ ନଟବର। ବାବରେ, ନବରଙ୍ଗିଆ ନଟବର, ହେମିତ ଘନ କାଳିଆ, ମିତ ଘନ କାଳିଆ, ମିତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଏ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା। ଆର୍ ଇଆଡ଼େ ଯଶୋଦା କାମ ଯେ, ଏ ଦେବକୀ, କୃଷ୍ଣ ମୋର ପିଲା।
ଆଚ୍ଛା।
ସେ ମା ବୋଲଛେ ମୋର ପିଲା, ସେ ମା ବୋଲଛେ ମୋର ପିଲା।
ସତ୍ କଥା।
ହେଲେ ଇ ପିଲା କାଁ ବଏଲା?
କାଁ ବଏଲା?
ଇ ଦୁଷ୍ଟ ପିଲା କାଁ ବଏଲା?
କାଁ ବଏଲା?
ମୁଇଁ କାହାରି ନୁହେଁ। କାହାର ହେବୁ ଯେତେବେଳେ ବଇଲେ କାଁ ବୋଲଛନ୍? ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭକ୍ତ ରସିଆ ହୋ, ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ବାବରେ, ଚକା ଚନ୍ଦନ ବଂଶୀ ବଦନ, ଇ ମୋର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଇଟା ଆମର 2025ରେ ଆଉଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଚକା ଚନ୍ଦନ ବଂଶୀ ବଦନ, ଇ ମୋର ନାମ ଗୋଟି ଜନାର୍ଦ୍ଦନ। ଚକା ଚନ୍ଦନ ବଂଶୀ ବଦନ, ଇ ମୋର ନାମ ଗୋଟି ଜନାର୍ଦ୍ଦନ। ନାମ ରସପାନ, ନାମ ରସପାନ, ଯେ କରେ ଆପ୍ୟାନ, ଯେ କରେ ଆପ୍ୟାନ। ହେ ନାମ ରସପାନ, ଯେ କରେ ଆପ୍ୟାନ, ଯେ କରେ ଆପ୍ୟାନ। ସେହୁ ପାଏ ବ୍ରହ୍ମ ଜ୍ଞାନ। ଚକା ଚନ୍ଦନ ବଂଶୀ ବଦନ, ମୋର ନାମ ଗୋଟି ଜନାର୍ଦ୍ଦନ। ଚକା ଚନ୍ଦନ ବଂଶୀ ବଦନ, ମୋର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଏଇଟା 2025ରେ ବାହାରୁଛେ। ଆର୍ 2 ମାସ କି 2.5 ମାସ ଟାକି ଦଉନ ଆଜ୍ଞା ମାନେ, କାହେଲେ ଏଇ ଭିତରେ ପ୍ରୋଗ୍ରାମ ମାନେ ଅଛେ, କ୍ୟାସେଟଟା ବାହାର କରି ନା ହୁଏ। ବାବରେ, ଚକା ଚନ୍ଦନ ବଂଶୀ ବଦନ, ମୋର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଇ ଗୀତ କାଁ କରି ଲେଖା ହଉଛେ?
କାଁ କରି?
ଆଜ୍ଞା ମାନେ, ଭଗବାନଙ୍କର ଅବତାର ଆପଣ ମାନେ ଜାଣିଥିଲେ 10 ଅବତାର। ଭଗବାନଙ୍କର ଅବତାର ଜାଣିଥିଲେ ଆଜ୍ଞା ମାନେ। ବାବରେ, ଭଗବାନଙ୍କର ଅବତାର ଆପଣ ମାନେ ଜାଣିଥିଲେ 32 ଅବତାର।
ଆଚ୍ଛା, ଆଚ୍ଛା।
ଭଗବାନଙ୍କର ଅବତାର ଜାଣିଥିଲେ ଆଜ୍ଞା ମାନେ, ଆପଣ ମାନେ ଏକବିଂଶ ଅବତାର ଜାଣିଥିଲେ। ହେଲେ ଇ ଗୀତରେ ଆସୁଛେ ଭଗବାନଙ୍କର ଦ୍ୱାଦଶ ଅବତାର। ଦ୍ୱାଦଶ ବୋଲନ୍ତି 12ଟା, ହେଁ, ଆର୍ 12 ମାସକେ 12ଟା ଅବତାର ଭଗବାନ ହେଇଥିଲେ। ବାବରେ, ବାବରେ, ଭଗବାନ 12ଟା ଅବତାର ହେଇଥିଲେ, 12 ମାସକେ ଗୁଟେ ବର୍ଷରେ 12ଟା ଅବତାର ହେଇଥିଲେ। କେନ୍ତା ଅବତାର ଆପଣ ମାନେ କ୍ୟାସେଟରେ ଶୁଣବେ କେଡ଼େ ସୁନ୍ଦର ଭାବେ ଆଜ୍ଞା ମାନେ। ବାବରେ, ତ ଆମେ କାଲ ଟିକେ ଆଗକେ ଯିବାକେ ପଡବା। ନବରଙ୍ଗିଆ ନଟବର, ହେମିତ ଘନ କାଳିଆ, ମିତ ଘନ କାଳିଆ, ମିତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ଏଇ ପିଲା କାଁ ବୋଇଲା? ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ରାଧା ରସିଆ, ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ଇଟା କେନ୍ ପୁରାଣର କଥା?
କେନ୍ ପୁରାଣ?
କେନ୍ ପୁରାଣ କହେମା? ଇଟା ହଉଛେ ଆଜ୍ଞା ମାନେ ବ୍ରହ୍ମ ପୁରାଣର କଥା।
क्या बात, क्या बात!
ହଁ, ଆଉ ଗୋଟେ ଆଜ୍ଞା ଆମର ଡଣ୍ଡର ଗୋଟେ ପୋକଟେ, ଡଣ୍ଡର ଗୋଟେ ରସିଆଟେ।
ଆଚ୍ଛା।
ହଁ, ସେ ଆଜ୍ଞା ଯେତେ ଦୂରେ ଥିଲେ ବି ଆଜ୍ଞା ନାଇଁ ଛାଡ଼ନ୍ ଆମର ଡଣ୍ଡକେ। ଦେଖି ଯାନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବଲାନ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ। ହଁ।
ବାବୁରେ, ଏଇଟା ହଉଛି ବ୍ରହ୍ମ ପୁରାଣର କଥା।
क्या बात!
ଓଲ୍ଡ is gold. ଏଇ ଗୀତ ଯେତେ ପୁରୁଣା ହେଲେ ମଧ୍ୟ
ସେତ୍କି ଭଲ ଲାଗବା।
ହେତ୍କି ବାବୁରେ ଦିହିକେ ରସେଇ ଆସି, ଫସି ଆସି, ରସେଇ ଆସି ବାବୁ।
क्या बात!
ଏଇଟା କେନ୍ ପୁରାଣର କଥା? ବ୍ରହ୍ମ ପୁରାଣର। ବ୍ରହ୍ମ ପୁରାଣ କେନ୍ତା ପତ୍ର ଅଛି?
କେନ୍ତା?
ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା, ମୋର ପିଲା କଲା କାହ୍ନୁ। ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା, ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ, ମୋର ପିଲା କେ କିଏ ନେବ ମୋର ଠାନୁ? ଆରେ ଯଶୋଦା ବୋଲୁଛେ, ମୋର ପିଲା କେ କିଏ ନେବ ମୋର ଠାନୁ? ବାବରେ, ପ୍ରଭାସ ତୀର୍ଥରେ ଦେବକୀ ବଏଲା, ମୋର ପିଲା କଲା କାହ୍ନୁ। ପ୍ରଭାସ ଯଜ୍ଞ ଚାଲିଥାଏ ପ୍ରଭାସ ନଦୀର କୂଳରେ ବାବୁ। ତ ସେଇ ନଦୀର କୂଳରେ ଯେତେବେଳେ ବାବରେ ଯଜ୍ଞ ଚାଲିଥାଏ, ସ୍ୱର୍ଗର 33 କୋଟି ଦେବତା ବାରୁଣାବନ୍ତର, ହସ୍ତିନାର, ଦ୍ୱାରକାର, ଗୋପପୁରର ଏନ୍ତା କରି ଅନେକ ଅନେକ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇତେ ନାଇଁ।
ଆଚ୍ଛା।
ଆର୍ ଏନ୍ତା ବତା ଗୋଟେ କଥାଟେ ପଡିଗଲା ଯେତେବେଳେ ବାବରେ, ଏଇ ସମୟରେ ଯଶୋଦା କେ କାଁ ବୋଲଛନ୍ ଦେବକୀ?
କାଁ ବୋଲଛେ?
ହରେ ଯଶୋଦା, ତୁଇ କାଣା କୃଷ୍ଣକେ ଜନ୍ମ କରିଛୁ ରେ? হ্যাঁ, କୃଷ୍ଣକେ ତୋର ପିଲାରେ? ଆରେ କୃଷ୍ଣକେ ମୁଇଁ ଜନ୍ମ କଲି ରେ ଯଶୋଦା। হ্যাঁ, ହେ କଂସ ମାରିଦେବା ବୋଇଲି, ଆର୍ ମୁଇଁ ତୋ ଠାନକେ ରାତାରାତି ପଠେଇ ଦେଇଥିଲି ଯେ ମୋର ପୁକେ କାଣା ଗୁଲଗୁଲା ନାଇଁ କଲୁ ଲୋ ଯଶୋଦା? ମୋର ପୁକେ ପାଠ ପଢାଲୁ ନାଇଁ, ମୋର ପୁକେ ମୂର୍ଖ କରିଦେଲୁ, ମୋର ପୁକେ ଗା ଦାମୁର ଚୋରେ କଲୁ। କେତେବେଳେ ସୁସେ ଭୁକେ ଯଦି ଗା ଦାମୁର ଚୋରି କରି ଆସିଲା, হ্যাঁ, କେନ୍ ଦହି ଟିକେ ଖାଇଦେଲା କି ମହି ଟିକେ ଖାଇଦେଲା, ତାକେ ଜାମଳାର ଜୁନା ବୃକ୍ଷରେ ବାନ୍ଧି କରି ତେତେଲ ଝାଣ୍ଟା ଝାଟ ଝାଟ କରି ପିଟୁଥିଲୁ। ତୁଇ ତ ସେ ଯଶୋଦା, ଆଜି ବୋଲଛୁ କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା।
ଆଚ୍ଛା।
ହେଲେ ମା ଯଶୋଦା କାଁ ବୋଲଛନ୍?
କାଁ ବୋଲଛେ?
କମ କରିଦେଲୁ ସିନେ, ତାକେ ମୁଇଁ ଛୁଆ ବେଲୁ ତାକେ ଖୋଇଛେ, ପେଇଛେ, ଅଳି ଅର୍ଦଳି ସବୁ ସହିକରି ବଡ କରିଦେଲା କେ ବୋଲୁଛୁ, ଆଜି ଆସିକରି ବୋଲୁଛୁ କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା। ଦୁହି ମା ମାଡ଼ଗାଲି ହେଲା ବେଲକେ ଏନ୍ତା ବତରେ କିଏ ପହଞ୍ଚିଲା?
ନାରଦ।
ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ସେ କେନ୍ତା ଲୋକଟେ? ହେ ହେ, ସେ ତ ବଡ କଢିଆ, ସେ ତ ବଡ ଛଡ଼ିଆ, ସେ ତ ବଡ ଛଡ଼ିଆ ହୋ ନବରଙ୍ଗିଆ ନଟବର, ହେମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ନାରଦ କାଁ ବୋଲେ ଦୁହି ମା କେ ବୁଝଉଛନ୍, ଆଗୋ ମା ମାନେ ତୁନ ପର ଗୋ ମା ମାନେ, ଯିଏ କି ଯିଏ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯିଏ ଜନ୍ମ ଦେଇଛେ ଗୋ ମା, ତୁଇ ତାହାକେ ଜନ୍ମ ଦେଇଛୁ ଗୋ ମା ଦେବକୀ, ଆର୍ ତୁଇ କାହିଁ ଏନ୍ତା କରୁଛୁ ଗୋ ମା?
ଆଚ୍ଛା।
ତୁନ ପର ବୋଇଲେ। ବାବରେ, ମା ଦେବକୀ ତୁନ ନାଇଁ ପଡଲା। ବାବରେ, ଯଶୋଦା ମା କେ କାଁ ବୋଲଛନ୍?
କାଁ ବୋଲଛେ?
ମା ଗୋ ଯଶୋଦା, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯିଏ ପାଳନ କରୁଛେ ଗୋ ମା, ତୁଇ ତାହାକେ ପାଳନ କରୁଛୁ, ତୁଇ କେଡ଼େ ବଡ ଭାଗ୍ୟବତୀ ଗୋ ମା।
क्या बात!
ଆର୍ ତୁଇ କାହିଁ ଏନ୍ତା ଗୁଲମାଲ ହଉଛୁ ଗୋ ମା, ଏଡ଼େ ବଡ ସଭାରେ ବୋଇଲେ। ତଥାପି ମା ଯଶୋଦା ବି ନାଇଁ ଛାଡୁଛନ୍, ସେ ବି ତାର ମାନେ ଲାଗୁଛନ୍ ରେ ବାବୁ। ଏଇ ସମୟରେ କାଣା ହେଲା? ମା ବୋଇଲେ, ବାବରେ, ନାରଦ କାଁ ବୋଇଲେ?
କାଁ ବୋଇଲେ?
କାଁ କରସି, କାଁ କରସି ବୋଇଲେ ନାରଦ ମହର୍ଷି, ଆଜି ପରୀକ୍ଷାଟେ କର୍ମା ବୋଇଲେ। ନାରଦ ମହର୍ଷି ପରୀକ୍ଷା କରୁଛନ୍। କେନ୍ତା ବାତରେ ପରୀକ୍ଷା କଲେ?
କେନ୍ତା?
ଆଗୋ ନାରଦ ବୋଇଲେ, ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ, ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବରେ, ନାରଦ ମହର୍ଷି କାଁ କରୁଛନ୍? କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ ଆର୍ ଇଆଡ଼େ 12 ହାତ ନାପି ଦେଲେ, ମା ଦେବକୀକେ ଥୁଇଦେଲେ। ବାବୁରେ, ବାବୁରେ, ମା ଯଶୋଦାକେ ଥୁଇଦେଲେ ଆର୍ ବୋଇଲେ, ମା ଗୋ, ମୁଇଁ ତ ପାଳନ କରିଛେ ବୋଲି କେଡ଼େ କଥା କହୁଥିଲୁ, ମୋର ପୁଅ ବୋଲୁଥିଲୁ, ଇ 12 ହାତର ଦୁରିଆରେ ଯଦି କୃଷ୍ଣଙ୍କୁ କ୍ଷୀର ଖୁଆଇ ପାରବୁ, କୃଷ୍ଣ ତୋର ପିଲା ହେବା। ଆର୍ ଇଆଡ଼େ 12 ହାତ ନାପି ଦେଲେ, ଆର୍ ମା ଦେବକୀକେ ଥୁଇଦେଲେ, ମା ଗୋ ଦେବକୀ, ମୁଇଁ ତ ଜନ୍ମ କରିଛେ ବୋଲି କେତେ କଥା କହୁଥିଲୁ ଗୋ ମା, ଇ 12 ହାତର ଦୁରିଆରୁ ଯଦି କୃଷ୍ଣଙ୍କୁ କ୍ଷୀର ଖୁଆଇ ପାରବୁ ଗୋ ମା, ତାହେଲେ କୃଷ୍ଣ ତୋର ପିଲା ହେବା।
क्या बात!
ହେଲେ ଦେବକୀ ମାତା ସେ ଭକ୍ତି ଭାବର କଥାକେ ବୁଝି ନାଇଁ ପାରିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବରେ, ଆର୍ କାଁ କଲେ?
କାଁ କଲେ?
ବାବରେ, ଗର୍ବ କରିଦେଲେ। କେନ୍ତା ବତରେ ଗର୍ବ କରିଦେଲେ?
କେନ୍ତା ବତରେ?
କାଁ ବୋଇଲେ ନାରଦ ମହର୍ଷିଙ୍କୁ, ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ, 12 କୁଶେ ଥିଲେ ବି ମୋର କ୍ଷୀର ଯିବା। କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେ। ବାବରେ, ମୁଇଁ ଆର୍ ମୋର ଯିଏ ବଲସି, ଏଇଟା ହଉଛେ ଗର୍ବ ଆଜ୍ଞା ମାନେ, ଗର୍ବ ଗଞ୍ଜନ ନରହରି, ଆର୍ ଗର୍ବ ନ ସହନ୍ତି କାହାରି।
ସେ ଭୁଇଁ ପଡ଼ସି।
ଯିଏ ଗର୍ବ କଲା ଭଗବାନ ସହି ନାଇଁ ପାରନ୍। ସେ ମା ବାପା ବନ୍ଧୁ ବର୍ଗ ଯିଏ ହେଇଥିଲେ ବି ଭଗବାନ ସହି ନାଇଁ ପାରନ୍। ହେଲେ ମା ଯେତେବେଳେ ଦେବକୀ ଗର୍ବ କରିଦେଲେ, କାଣା ହେଲା?
କାଣା ହେଲା?
ବାବୁରେ, ତ କାଣା ହେଲା? ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ବାବୁରେ, ହେ ହେ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ, ନବରଙ୍ଗିଆ ନଟବର, ହେମିତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ବାବୁରେ, ତ ଯେତେବେଳେ ମା ଦେବକୀ ଯେତେବେଳେ 12 ହାତର ଦୁରିଆରୁ ଯେତେବେଳେ ତାଙ୍କର ବେନିସ୍ତନ ଚିପି ଦେଲେ, ହେଁ, 12 ହାତର ଦୁରିଆ ଯିବା କାଣା, 12 ଆଙ୍ଗୁଳ ବି ନାଇଁ ଗଲା, ସେଟା ସେନେ ପଡ଼ିଗଲା। ହେଲେ ବିରି ମାର ଦେଖିରି ସାଡ଼ା କୁଲୁ ଚେପ୍ଟା। କିଏ ଚେପ୍ଟା?
ଆର୍ କିଏ? କୁଲୁ।
ମା ଯଶୋଦା ଚେପ୍ଟା ହେଇଗଲା ନ।
ଆଚ୍ଛା, ଆଚ୍ଛା।
ବାବରେ, ଯଶୋଦା କାଁ ବୋଲଛେ?
କାଁ ବୋଲଛେ?
ହେ ଭଗବାନ, ଇଟା କାଁ କଥା ହେଲା ହରି? ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା, ତାର କ୍ଷୀର ଯଦି 12 ହାତର ଦୁରିଆ କେ ନାଇଁ ଗଲା ଭଗବାନ, ମୁଇଁ କାଁ ଜନମ କରିଛେ ଯେ ମୋର କ୍ଷୀର ଯିବା କାଁ? ହେଲେ ହେ ଭଗବାନ, ହେ କୃଷ୍ଣ ମୋର ଅନ୍ଧର ନୟନ, କୃଷ୍ଣ ମୋର ପିଣ୍ଡର ପ୍ରାଣ ହରି, ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରା ପ୍ରଭୁ, ମୋର ପୁଅକେ ମୋର ଠାନୁ ଛଡ଼େଇ ନାଇଁ ନେବ ହରି, ମୋର ଏଇ କୁଲକେ ଶୂନ ନାଇଁ କରିଦେବା ପ୍ରଭୁ ବୋଲେ ଗୁଲଗୁଲା ହେଇ ମା ଯଶୋଦା କାନ୍ଦୁଛେ। କେନ୍ତା ବତରେ କାନ୍ଦୁଥିଲା? ଆରେ ରହି ଦଇ ହେଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ରହି ଦଇ ହେଇ ଯଶୋଦା ବୋଲୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କା ଲୁକ ହସା ମୁଇଁ ହେଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କା ଲୁକ ହସା ମୁଇଁ ହେଲି। ବାବରେ, ରହି ଦେଇକରି ମା ଯଶୋଦା କାନ୍ଦୁଛେ, ହେ ଭଗବାନ, ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯଦି ନାଇଁ ଗଲା, ମୋର କ୍ଷୀର ହେଲେ ଯିବା କା ବୋଲି ଗୁଲଗୁଲା ହେଇଗଲା, କାନ୍ଦୁଛେ। ସେଇ ସମୟରେ ଅନ୍ତର୍ୟାମୀ କୃଷ୍ଣ ଭଗବାନ ଚିତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ୟାମୀ କୃଷ୍ଣ ଭଗବାନ। ମା ଯଶୋଦାର ଅନ୍ତରାତ୍ମାର କଥା ଜାଣିଗଲେ। ଆର୍ କାଁ ବୋଲୁଛ? ମା, ତୁଇ ନାଇଁ କାନ୍ଦ ଗୋ ମା, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦେ ଗୋ ମା, ଖାଇମି ବୋଲି କେଡ଼େ ଗୁଲଗୁଲା ହେଇକିରି ବାବରେ ମାକେ ଅନ୍ତରାତ୍ମାରେ କୃଷ୍ଣ ଭଗବାନ କହୁଛନ୍।
ଆଚ୍ଛା, ଆଚ୍ଛା।
ବୋଇଲେ ବାବୁ, ମା ଯଶୋଦା ଶୁଣଲା, ସତେ କାରେ ପୁଅ, ସତେ କା ଗୋ ମୋର ବେଟା ବୋଇଲା ମା, ବାବୁରେ ଖାଇମି ବୋଇଲେ, ଯଦି ପୁଅ ଯଦି ଖାଇମି ବୋଇଲେ ମା କେତେବେଳେ ରହି ନାଇଁ ପାରେ, ଆଘ ଖାବାକେ ଦେସି। ଏଣୁକରି ଯଶୋଦା ମା କାଁ କଲା, ସତେ କାରେ ପୁଅ, ସତେ କା ଗୋ ମୋର ବେଟା ବୋଇଲା, ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ବାବରେ, ସେ କେଡ଼େ ବଡ଼ ମା, ଯେନ୍ ମା ଜନ୍ମ ଦେଇଥିଲା ତାର କ୍ଷୀର ନାଇଁ ଗଲା 12 ହାତର ଦୁରିଆକେ, ଯେନ୍ ମା ଲାଳନ ପାଳନ କରିଥିଲା ତାର କ୍ଷୀର ଗଲା 12 ହାତର, ବାବରେ, 12 ହାତର ଦୁରିଆକେ ଯାଇକିରି କୃଷ୍ଣଙ୍କ ଟୁଣେ ଟୁଣେ ହେଇକିରି ପେଟ ପୁରିକିରି ଟୁଣୁ ବି ଉଛଲି ଗଲା।
क्या बात!
ଇଟା କହେସନ୍, ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର, ଆର୍ ଭାବିଲା ଲୋକକୁ ଯାଇଣ ପଚାର ଯେ ମଥୁରାକୁ କେତେ ଦୂର। ତ ତେଣୁକରି ବାବୁରେ, ତ ତେଣୁକରି ଯେତେବେଳେ ପୁଅ ଗୋ ପୁଅ ଗୋ ବୋଇଲା ଆର୍ ବେନି ସ୍ତନ ଚିପି ଦେଲା ବାବୁ, ସତେ ଇଆଡୁ କ୍ଷୀର ସାଗର ବୋହିଗଲା 12 ହାତର ଦୁରିଆକେ, ଇଆଡୁ ଅମୃତ ସାଗର ବୋହିଗଲା 12 ହାତର ଦୁରିଆକେ, କୃଷ୍ଣ ଟୁଣେ ଟୁଣେ ହେଇକିରି ପେଟ ପୁରିକିରି ଟୁଣୁ ବି ଉଛଲି ଗଲା। ସେ କେଡ଼େ ବଡ଼ ମା। ଏଣୁକରି ସେ ମା ମାନଙ୍କୁ ଇ ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ ହୋ ନବରଙ୍ଗିଆ ନଟବର, ହେମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆଜି ସେଇ ଭଗବାନଙ୍କର ଲୀଳା ଟିକେ ଆଜି ଆରମ୍ଭ କର୍ମା। ବାବରେ, ତାଙ୍କର ନାଁ କେଡ଼େ ବଡ଼ କଥା ଜାଣିଛୁ ତ? ବାବରେ, ଏମନ୍ତ ମନେ ମୁଇଁ ବିଚାରିଲି। ବାବରେ, ଆରେ ଏମନ୍ତ ମନେ ମୁଇଁ ବିଚାରିଲି, ଆର୍ ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି। ଆରେ ଏମନ୍ତ ମନେ ମୁଇଁ ବିଚାରିଲି, ଆର୍ ଶୂନ୍ୟରୁ ବିନ୍ଦୁ ମୁଇଁ ଛାଡ଼ିଦେଲି। ଆରେ ସେ ବିନ୍ଦୁ ଗଗନୁ ଖସିଲା, ଆର୍ ତା ରୂପ ଧ୍ରୁମ ବର୍ଣ୍ଣ ହେଲା। ଆରେ ଧ୍ରୁମ ବର୍ଣ୍ଣରୁ ହେଲା ଶକ୍ତି, ଆର୍ ଶକ୍ତିରୁ ଓଙ୍କାର ଜନ୍ମନ୍ତି। ଆରେ ଓଙ୍କାରୁ ତ୍ରିବୀଜ ଜନ୍ମିଲା, ଆର୍ ତ୍ରିବୀଜୁ ନାମ ଜାତ ହେଲା। ଆରେ ନାମରୁ ବ୍ରହ୍ମା ବିଷ୍ଣୁ ଶିବ, ଆରେ ନାମରୁ ଜଗତ ସମ୍ଭୂତ, ଆରେ ନାମରୁ ଜଗତ ସମ୍ଭୂତ। ବାବୁରେ, ତ ସେହି ନାମ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବାବୁରେ, ସେ ବିଷ୍ଣୁ ବା ସେ କୃଷ୍ଣ ଭଗବାନଙ୍କର ନାଁ ଟିକେ ଆମେ ଯଦି ନାଇଁ ଧର୍ମା, ଇ ପାପୀ ଜନ୍ମରୁ ଉଦ୍ଧାର ନାଇଁ ପାଉ। ତ ଆଜି ତାଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା। ହରି ହେ, ଦିନେ ନନ୍ଦ ସୁତ କଦମ୍ବର ମୂଳେ ଏ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ, ଦିନେ ନନ୍ଦ ସୁତ କଦମ୍ବର ମୂଳେ ଏ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଏ ବାବୁ, ଦିନେ ନନ୍ଦସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି।
क्या बात!
ସେ ରାଧା କେ ଦେଖିଦେଲା ବେଲୁ ମୋର ମନଟା ଠିକ ନାଇଁ ନା। ଇ ରାଧାର ନାଁଟା କିଏ ଦେଇଥିଲା?
କିଏ ଦେଇଥିଲା?
ଆଁ?
କିଏ?
ଆଜ୍ଞା ମାନେ, ଅନେକ ରାଧାର ନାଁ ଆପଣ ମାନେ ଶୁଣିଥିବେ ଆମର କ୍ୟାସେଟ ମାଧ୍ୟମରୁ। 2025ରେ ଗୋଟେ କ୍ୟାସେଟଟେ ବାହାରବା, ଯେନ୍ଟା ବାହାରବା। ହଁ ବାବରେ, ସେ ରାଧାର ନାଁ ପଦେ ଗାଇଲି ଗାଇଦାମା।
ଆଚ୍ଛା।
କେନ୍ତା ବତରା ଯିମା? ଆଗୋ କେଡ଼େ ସରଧା ମୋର ଏ ନାଟା ରାଧା। ବାବରେ, ଆଗୋ କେଡ଼େ ସରଧା ମୋର ଏ ନାଟା ରାଧା। ଏ ତୁଇ ନାଇଁ ଜାନି ବୋଲେ ଜାନ, ଏ ମାମୁ ଗୋ, ତୁଇ ନାଇଁ ଜାନି ବୋଲେ ଜାନ, ଏ ସୁନା ନାଇଁ ଶୁନି ବୋଲେ ଜାନ, ଏ ମାମୁ ନାଇଁ ଜାନି ବୋଲେ ଜାନ। ଇରା ଇ ରାଧା ନାଟା କେନ୍ ଜାଗାରେ ଦିଆ ହେଇଥିଲା?
କେନ୍ ଜାଗା ନା?
ଆଗୋ ପାତାଳ ପୁରେ, ଆଗୋ ପାତାଳ ପୁରେ ବାବରେ, ଆରେ ତ୍ରେତା ଯୁଗରେ ପାତାଳ ପୁରେ ଇ ମୋର ନାଁ ଦେଇଥିଲେ ରାମ। ରାଧାର ନାଁଟା ରାମଚନ୍ଦ୍ର ଭଗବାନ ଦେଇଛନ୍। ବାବରେ, ରାମଚନ୍ଦ୍ର ଭଗବାନ ରାଧାର ନାଁ ଦେଇଥିଲେ। ବାବୁ, ତ୍ରେତୟା ଯୁଗରେ ଦେଇଥିଲେ। କେନ୍ ଜାଗାରେ? ପାତାଳପୁରରେ ଦେଇଥିଲେ ବାବୁ। ତାର ବିଷୟବସ୍ତୁ କେତେ ସୁନ୍ଦର ଭାବେ ଅଛେ ଆଜ୍ଞା ମାନେ, କ୍ୟାସେଟ ମାଧ୍ୟମରେ ନିଶ୍ଚିତ ରୂପେ ଶୁଣିବେ ଆଜ୍ଞା ମାନେ।